ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଓମ୍ ନମୋ ନମଃ ଶମ୍ଭୁ ଶମ୍ଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଓମ୍ ନମୋ ନମଃ ଶମ୍ଭୁ ଶମ୍ଭୁ।
ଉଠ ସୁନ୍ଦରୀ। ଆରେ, କାହିଁକି ଆଉ ଉଜାଗର ରହି ତୁମର ଏ ରୂପସୀ ସୁନ୍ଦରୀ ମୁହଁଟାକୁ ଶୁଖଉଛ? ଯୋଉଥିପାଇଁ ଉଜାଗର ରହି ତମେ ଦେବଦେବ ମହାଦେବଙ୍କ ପାଖରେ ମନସ୍କାମନା କରୁଥିଲ, ସେଇ ଦେବଦେବ ମହାଦେବ ତୁମ କଥା ଶୁଣି ମୋ ଭଳି ଏକ ଦିବ୍ୟ ସୁନ୍ଦର ଚେହେରା ରାଜକୁମାର ପରି ବରଟିଏ ତୁମକୁ ଦାନ କରିଛନ୍ତି। ହେଲେ ଏତେ ଆଉ ଉଜାଗର କାହା ପାଇଁ ସୁନ୍ଦରୀ?
ମୁଁ ତ କେବଳ ତମରି ପାଇଁ ଦେବଦେବ ମହାଦେବଙ୍କ ପାଖରେ ଉଜାଗର ରହି ତାଙ୍କ ପାଖରେ ଜାଗର ଜାଳିଥିଲି। ବୁଦ୍ଧିମାନ ସୁନ୍ଦର ରାଜକୁମାର ବର ନ ପାଇ ତମ ଭଳିଆ ଗୋଟେ ଅକାଳ ପୁଷ୍ପାଣ୍ଡ କୁଳାଙ୍ଗର ବାତର ଛତର ଭଳିଆ ପୁଅଟେ ପାଇଛି।
ବୃଦ୍ଧ କାଳେ ସେ ମୋହର ଏକ ନନ୍ଦନ, ତାକୁ କଣ ପେଲି ଦେଲୁ ପଡ଼ିଲା ମୋ ଧନ। ହରେ, ଜାଗର ଉପାସ କରିକି କେତେ ଓଷା ବ୍ରତ କରିକି ତା ମା ତାକୁ ପାଇଛି, ତୁ ତା ଦେହରେ ଟିପ ଲଗେଇଦେଲୁ।
ଆଜି ଭଳି ଦିନରେ ତାଙ୍କୁ ପଚାର, ଇଏ କୁଆଡ଼େ ମୋର ସ୍ତ୍ରୀ ମତେ ଏମିତି ଧକ୍କା ମାରିଲା, ତମ ନିଜ ଆଖିରେ ଦେଖିଲ, ରହିପାରୁନି ଜାଣିଛ ନା?
ଜାଗର ଭଳିଆ ପବିତ୍ର ଦିନରେ ମନ୍ଦିର ପାଖରେ ଯାଇକି କାହିଁକି ଦୀପ ଜାଳନ୍ତି ଜାଣିଛୁ?
କାହିଁକି?
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ସେ ଜାଳୁଛି ଦୀପ ତମ ପାଇଁ, ହେଲେ ତମେ ଜାଳ କାହା ପାଇଁ? କାହା ପାଇଁ ତୁ ଦୀପ ଜାଳୁଛୁ? କାହା ପାଇଁ ରାତି ଉଜାଗର ରହୁଛୁ?
କାହା ପାଇଁ?
ଖୋଲିକି
କହ, ବାପାଙ୍କ କଥାର ଜବାବ ଦେ।
କାହା ପାଇଁ କଣ? ମୁଁ ତ କେବଳ ତାଙ୍କ ପାଇଁ। ମୋର ଜଣିଏ ଅଛନ୍ତି।
ଜଣେ ମାନେ?
ସିଏ ହଉଛନ୍ତି ମୋ ଅପା, ମାନେ ମୋ ପ୍ରଭାତୀ ଅପା ବା।
କଣ କହିଲୁ ତୋ? ମୋ ବାପା ଠାରୁ ତୋ ଅପା ବଡ ହେଇଗଲା? ଆଲୋ, ସ୍ୱାମୀ ଠାରୁ ତୋ ଅପା ବଡ ହେଇଗଲା?
ଇଏ ଜାଳିବନି କେମିତି? ଆରେ, ସିଏ ପରା ବିଧାନସଭା ଦ୍ୱାର ମାଡ଼ି ନଥିଲେ, ସେ ବି ଉପମୁଖ୍ୟମନ୍ତ୍ରୀ।
ହଁ।
ତାକୁ ବି ଜାଳୁଛି।
ହଁ, ମୁଁ ମାନିଲି, ଆମ ଅପା ଏବେ ଉପମୁଖ୍ୟମନ୍ତ୍ରୀ, ଆଉ ମହିଳା ହେଇଥିବାରୁ ତାଙ୍କୁ ମହିଳା ବିଭାଗ ବି ଦେଲେ। କିନ୍ତୁ ଆସୁ ଆସୁ ଆମ ମନ କଥା ଏମିତି ବୁଝିଦେଲେ, ସାଙ୍ଗେ ସାଙ୍ଗେ 5, ମାନେ 5000 ଟଙ୍କା ଡାଇରେକ୍ଟ ଆକାଉଣ୍ଟକୁ ପଠେଇଲା। ଆଉ କହିଛନ୍ତି ବି ଏମିତି ପାଞ୍ଚ ପାଞ୍ଚ କରି 50,000 ଟଙ୍କା ଆମ ଆକାଉଣ୍ଟ।
ଆରେ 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 ଆରେ, ହଁ, ସେଇଥିପାଇଁ ମୋ ସ୍ତ୍ରୀର ଏତେ ରଙ୍ଗ। ଆଉ ମୁଁ କହୁଛି ଏଥର ମୋ ସ୍ତ୍ରୀ ମତେ ଟଙ୍କାଟା କାହିଁ ମାଗିନି। ଏଇ ପଇସାରେ ତାହେଲେ ତୁ ଖେଳ କରୁଛୁ ଆଉ ନା?
କାହିଁକି ମାଗିବ?
ହଁ।
କିରେ, ତା ପାଖରେ ପା ଢେରେ ପଇସା ହେଇଗଲାଣି।
ହଁ।
ଏ ସୁଭଦ୍ରା ଯୋଜନାରେ ପଇସା ପାଇକି ସିଏ ଆଉ କଣ ଇନ୍ଦ୍ରଚନ୍ଦ୍ର ମାନୁଛି କିରେ ବାପା? ଆରେ, କେତେ ଖାତିରି ଥିଲା ତାର। ସକାଳୁ ଉଠିଲେ ଆଗ ମୁଣ୍ଡରେ ଲୁଗା ଦେ, ବାପା ଚା ଟିକେ ପିଇଦେବେ। ଏ ମା, ଏବେ ଲୁଗା ଛାଟିକିରି ଏ କୁଆଡ଼େ ବୋଲେ କୁଆଡ଼େ ଯାଉଛି, ତା ହତା ପତା ଅଛି କିରେ? ହରେ, ସକାଳୁ ଯାଉଛି, ସଞ୍ଜ ବେଳକୁ ଆଉଛି, ମୁଁ ତା ଠିକ ଠିକଣା ଜାଣୁନି। ବିଶ୍ୱାସ କରିବୁନି ପୁଅ, ମତେ ଯାହା ଲାଗୁଛି ଏ ବିଜେପି ସରକାର ଆଇଲା ପରଠୁ ଆର ପର ନାଗି ଯାଇଛି ରେ ବାପା।
ବାପା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ସବୁ ସହିଯିବି, ମୋ ସରକାର ବିଷୟରେ କିଏ କଣ କହିବ ମୁଁ ଜମା ସହିବିନି। ସିଧା ଛାତି ଉପରେ ଠିଆ ହେଇ ପଡ଼ିବି। କେବଳ ତମ ବାପା ବୋଲି ମୁଁ କଣ୍ଟ୍ରୋଲରେ ଅଛି, କଣ୍ଟ୍ରୋଲରେ।
ହଁ।
ଆଉ ନୁହେଁ ତ କଣ? ନା, ତମେ ଯୋଉ ଦଳଟାକୁ ଏମିତି ପୁରା ଜାବୁଡ଼ିକି କଷିକି ଧରିଛ, ଦେଖା ମତେ କହିଲ ଗୋଟେ ବାପା, ସେ ଦଳ ନା ରାଜ୍ୟରେ ନା ଦେଶରେ ସରକାର ଗଢ଼ି ପାରୁଛି? ଏଇଟା ତ ମୁଁ କହିଦେଲେ ଖାଲି ତମ ଦେହରେ ଖାଲି କଣ୍ଟା କଣ୍ଟା ଖାଲି ତ ଫୁଟିଯିବ।
ବାପା ଦେହରେ କଣ୍ଟା ଫୁଟି ନ କିନ୍ତୁ ମୋ ଦେହରେ କିନ୍ତୁ ଶାବଳ ପଶିଗଲାଣି, ଚିହ୍ନିଛୁ? ଆଁ? ତୁ କଣ କରି ଭାବିଛୁ କି ନିଜକୁ? ଆଁ? ମୋ ବାପା ହଉଛନ୍ତି ଜଣେ କଂଗ୍ରେସ ଦଳର ଗୋଟେ ଏତେ ବଡ଼ ହେ, ଆଁ?
ମୁଁ ହଉଛି ଶଙ୍ଖ ଦଳର ତଳ ଆଡୁ ଗୋଟେ। ହେଁ, ତମେ ବାପ ଆଉ ପୁଅର ମୁରବିତ୍ୱ ରୁଣ୍ଡି ବନ୍ଧ ଡେଇଁକି ତମେ କ'ଣ ଏମିତି ଦୌଡ଼ିକି ବାହାରି ଯାଇଛ? ସେ ଗେରୁଆ ଦଳକୁ ପ୍ରେମ କରୁଛ, କ'ଣ ମିଳୁଛି ତମକୁ ସେଠୁ? କ'ଣ ମିଳୁଛି?
କଣ ସେ ଦଳ ତାକୁ ଦଉଛେ?
ନା ନା, ମତେ ହେ ହେ ଦଉନି, ମତେ ଏଣ୍ଡ ଦଉଛି।
ଏନ୍ତେ?
ମତେ ଏଣ୍ଡ ଦଉଛି।
କଣ?
ମାନେ କଣ? ମାନେ ବାପା, ତମେ ନିଜେ କୁହ, ତମ ପୁଅକୁ ମୁଁ 3 ମାସ ହେଲାଣି କହିଲିଣି ମୋ ମୋବାଇଲ ଖଣ୍ଡଟା ଖରାପ ହେଇଛି। 3 ମାସ ହେଲାଣି ନା ମୁଁ ଭିଡ଼ିଓ କିଛି ପକଉଛି ନା କିଛି ବ୍ଲଗିଂ କରୁଛି। ମତେ ସେଠି ସମସ୍ତେ କହୁଛନ୍ତି, ଭାଉଜ କଣ ହେଇଛି, ତମ ଗେରସ ସହିତ କଣ ଝଗଡ଼ା ହେଇଛି ନା ଶ୍ୱଶୁର କଣ ମନା କରିଛନ୍ତି? ମତେ କେତେ ନା କେତେ କଥା କହୁଛନ୍ତି, ବାର କଥା ଶୁଣିବାକୁ ପଡୁଛି। ତାଙ୍କୁ କହିଲି ଏଇ କରିଦେବି, ଆଜି କରିଦେବି, ମାର୍କେଟ ଗଲାବେଳକୁ ମତେ ମନେ ପକେଇବ। ହଜାର ଦିନରେ ହଜାର କଥା। କିନ୍ତୁ ମୋ ଅପା ନ କହିବି ମୋ ଦୁଃଖ ବୁଝିଗଲେ।
ମାନେ?
ମାନେ କଣ, କହିଛନ୍ତି ବା ମିଶନ ଶକ୍ତି ମହିଳାମାନଙ୍କୁ ଗୋଟେ ସ୍ମାର୍ଟ ଫୋନ ମିଳିବ। ସରିଲା।
ବଢିଆ ହେଲା, ବଢିଆ ହେଲା। ସେଇ ଫୋନ ଧରିକି ଘର କଥା ନେଇ ବାହାରେ ପକେଇବୁ ଆଉ ଏଇ ଦେଖନ୍ତୁ, ହ୍ୟାଲୋ, ହଏ ସାଙ୍ଗମାନେ, ମୁଁ ତମର ବେବି ଭାଉଜ କହୁଛି। ଆଜି ମୋ ସ୍ୱାମୀ ମତେ ଗେଲ କଲେ, ମୋ ଶ୍ୱଶୁରକୁ ଆଜି ମୁଁ ଚା ଦେଲି, ଆଜି ମୋ ବାପା ବାପ ଘରୁ ଆଣିଥିଲେ ସଜନା ଛୁଇଁ। ଏମିତି ଗୋଟେ ନାଟ ଚଲେଇବୁ, ଲାଇକ୍ ପାଇବୁ, କମେଣ୍ଟ ପାଇବୁ। କିଏ ଲେଖିବ ବ୍ୟୁଟିଫୁଲ, ମୋ ସ୍ତ୍ରୀ କି ଅନ୍ୟ କିଏ ଲେଖିବ ବ୍ୟୁଟିଫୁଲ। ଚିହ୍ନିଛୁ ମୁଁ କେହି ସବୁ ନାଟ ଲଗାଉଛୁ? ଚିହ୍ନିଛୁ?
ବନ୍ଦ।
ବନ୍ଦ ସବୁ।
ବନ୍ଦ ସବୁ ନାଟ।
ଦେଖିଆ କହିଲ ବାପା, ତମେ ନିଜେ ମୋ ଶ୍ୱଶୁର, ମୁଁ ତମର ଗୋଟେ ବୋଲି କେବଳ ଅଲି ଅଳି ବୋହୁଟେ। ନିଜେ ସ୍ନେହରେ କେବେ କହିଛ ବୋହୁରାଣୀ ଆଣି ଗୋଟେ ସୁନ୍ଦର ଶାଢ଼ୀଟେ ଦେଇଦେ? ନା, ସେ କଥା ନା ତମେ ବୁଝିଲ ତ ତମର ଏଇ ଅକାଳ ପୁଷ୍ପାଣ୍ଡ ପୁଅ ବୁଝିଲା। ବୁଝିଲା ମୋ ଅପା ସାଙ୍ଗେ ସାଙ୍ଗେ କହିଦେଲେ ମିଶନ ଶକ୍ତି ମହିଳାମାନଙ୍କୁ ଡ୍ରେସ୍ କୋଡ୍ ଚେଞ୍ଜ ହେଇଯିବ, ଆଉ ଚେଞ୍ଜ ହବା ମାନେ ଗୋଟେ ନୂଆ ଶାଢ଼ୀ ମିଳିବ। ଆଉ ଶାଢ଼ୀ ପିନ୍ଧିକି ଖାଲି ଟିଂ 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 ସଭା ସମିତି ଖାଲି ଯିବି।
ହଁ, କୋଉଠି ଯିବୁ?
ସଭା ସମିତି।
ଷ୍ଟପ୍, don't ଗୋ। କଣ ପାଟିରୁ ବାହାରୁନି ଇଂଲିଶ ପରିଷ୍କାର ଜାଣିଛୁ?
ଗୋଟେ ପଢିଛୁ ଇଂଲିଶ କହୁନୁ?
ପୁଣି ଯିବୁ ସଭା ସମିତି।
ହଁ।
ସେଠି ନାଟ ଲାଗିବୁ, ଭାଷଣ ଦେବୁ, ରାତି ଅଧରେ ଫେରିକି ଆସିବୁ। ଏ ହୁଣ୍ଡି, ଜାଣିପାରୁଛୁ ଆଜିକାଲି ବେଳକାଳ ଯାହା ହେଲାଣି, କିଏ କୋଉଠି କମେଣ୍ଟ ମାରିବ, କିଏ କୋଉଠି କ'ଣ ଖରାପ ଆଖିରେ ଦେଖିବ, ଏଗୁଡ଼ା ସବୁ କିଏ ସମ୍ଭାଳିବ? ହଁ, ଆଗରୁ ସମୟ ଥିଲା, ମୋ ବାପା ଜଣେ ବରିଷ୍ଠ ନେତା ଥିଲେ କୋଉଠି ହାତ ଦଳର, ତାଙ୍କ ପରିଚୟରେ ତୁ ବଞ୍ଚି ଯାଉଥିଲୁ। ମୁଁ ଶଙ୍ଖ ଦଳର ତଳ ଆଡ଼ୁ ଗୋଟେ ମାନେ କନିଷ୍ଠ କର୍ମୀଟିଏ ଥିଲି, ମୋ ପରିଚୟରେ ତୁ ତୋ ପରିଚୟ ଦେଇ ବଞ୍ଚୁଥିଲୁ। ଏବେ କାହା ପରିଚୟ ଦେଇ ତୁ ଚାଲିବୁ ବାଟ କହ ମତେ।
ରଖ। ମୋ ପରିଚୟରେ ତମର ପରିଚୟ, ତୁ କଣ ପରିଚୟ, ସିଏ କଣ ପରିଚୟ ଦେଖୁଛୁ? ପରିଚୟ ଦେଖୁଛୁ।
ନା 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 ନା।
ପରିଚୟ।
ପରିଚୟ, ପରିଚୟ, ପରିଚୟ। ମତେ ତମ ଦି ଜଣଙ୍କର ହେ ପରିଚୟ ଦରକାର ନାହିଁ।
ମାନେ?
ଅପା କହିଛନ୍ତି ଆମେ ଯେହେତୁ ମିଶନ ଶକ୍ତିର ଜଣେ ଲେଡିଜ,
କଣ ଲେଡିଜ?
ଲେଡିଜ।
ଲେଡିଜ ହିସାବରେ ଆମକୁ ଗୋଟେ ଗୋଟେ କାର୍ଡ ମିଳିବ, ଆଉ ସେ କାର୍ଡ ହଉଛି ମୋ ପରିଚୟ।
ମାନେ?
ମାନେ?
ମାନେ ପ୍ରଭାତୀ ଅପା ଆମକୁ ଶାଢ଼ୀ ଦେଲେ, ଫୋନ ଦେଲେ, ପଇସା ପତ୍ର ଦେଲେ, ଏତେ କାମ ଅପା ମୋ ପାଇଁ କରୁଛନ୍ତି, ତାଙ୍କ ପାଇଁ ମୁଁ ଜାଗର ନ ଜାଳିକି ଆଉ କଣ ତମ ବାପ ପୁଅ ପାଇଁ ଦୀପ ଜାଳିବି?